ଜୟ ଭଗବତୀ ଦେବୀ ନମୋ ବରଦେ। ଭଗବତୀ ଦେବୀ ନମୋ ବରଦେ।
ଜିଲ୍ଲାସ୍ତରୀୟ ଘୁମୁରା ପ୍ରତିଯୋଗିତାର ଚଳିତ ବର୍ଷର ଶ୍ରେଷ୍ଠ ଘୁମୁରା ଦଳ ଅତିଥିମାନଙ୍କ।
ଦୁଇ ବରଷ କରୋନା ମହାମାରୀ ପରେ ଫିର୍ ଘାଇ ଆସିଛେ କଳାହାଣ୍ଡି ଉତ୍ସବ 2023। ତ ଏଇ କଳାହାଣ୍ଡି ଉତ୍ସବ ଭବାନୀପାଟଣା ସହରର ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଆୟୋଜନ କରାହେଇଛେ। ତ ଏଇ ପ୍ରଥମ ସନ୍ଧ୍ୟାରେ କାଣା ସବୁ କାର୍ଯ୍ୟକ୍ରମ ରହିଥିଲା, କାଣା ସବୁ କହିଥିଲେ, ଏଇଟାକେ ନେଇକିନା ଆସନ୍ ଜନ୍ମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ବହୁତ ବଢ଼ିଆ, ଏକଦମ ଯାହାକୁ କହିଲେ ଅତି ସୁନ୍ଦର। କଳାହାଣ୍ଡିବାସୀ ଆଜି ଏତେ ଗର୍ବିତ ଯେ କଳାହାଣ୍ଡିର ଯେଉଁ ପ୍ରତିଭା ଅଛି, ଲୋକକଳା ଏବଂ ସଂସ୍କୃତି, ତାର ବିକାଶ ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ସମସ୍ତ ଜନସାଧାରଣଙ୍କର ମୁହଁରୁ ମୁଁ ଦେଖୁଛି ଖୁସିର ମାହୋଲ ଏବଂ କଳାହାଣ୍ଡିର ବିକାଶ ପାଇଁ ଏଠରୁ ଜଣାପଡ଼ୁଛି ସମସ୍ତେ ଶତ ଚେଷ୍ଟା କରୁଛନ୍ତି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଏହି ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ପରିସର ମଧ୍ୟରେ ପୂଜା ପାଉଥିବା ଗ୍ରାମଦେବୀ ମା ଗଙ୍ଗା ଦେବୀଙ୍କୁ ପ୍ରଣାମ କରୁଛୁ।
ଆମର କଳାହାଣ୍ଡି ଉତ୍ସବରେ କେବଳ କଲଚରାଲ ପ୍ରୋଗ୍ରାମ୍ସ ହିଁ ନୁହେଁ, କଲଚରାଲ ପ୍ରୋଗ୍ରାମ ସହିତ ଗୁଡ଼ାଏ ଆମର ଆକ୍ଟିଭିଟିଜ୍ ଅଛି, ବିଜନେସ୍ ଷ୍ଟଲ୍ସ ଗୁଡ଼ାକ ଅଛି, ପଲ୍ଲୀଶ୍ରୀ ମେଲା ଅଛି, ଫୁଡ୍ ଷ୍ଟଲ୍ସ ଅଛି।
ଆଜିକାର ସମସ୍ତ ବରେଣ୍ୟ ଅତିଥିବୃନ୍ଦଙ୍କୁ ପ୍ରଣାମ କରୁଛୁ।
ତା ସହିତ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ଛାଡ଼ିକେ ଅନ୍ୟ ଜାଗାରେ ବି କବି ସମ୍ମିଳନୀ ହେଉଛି, ସେମିନାର ହେଉଛି, ରାହାଗିରି କାର୍ଯ୍ୟକ୍ରମ ହେଉଛି, ୱିମେନ୍ସ ମଧ୍ୟରେ କମ୍ପିଟିସନ ହେଉଛି।
ଆଜି ଏହି ମଞ୍ଚରେ ଯେଉଁ କଳାକାର, ଯେଉଁ ଶିଳ୍ପୀମାନେ କଳା ନୃତ୍ୟ ପ୍ରଦର୍ଶନ କରିବେ, ସେଇମାନଙ୍କୁ ପ୍ରଣାମ କରୁଛୁ।
ଏଇଭଳିଆ ଗୁଡ଼ାଏ ଆକ୍ଟିଭିଟିଜ୍ ସହିତ କଳାହାଣ୍ଡି ଜିଲ୍ଲାରେ ଗୋଟେ ଉତ୍ସବ ଆଟମୋସ୍ଫିୟର ଆଜି ଅଛି।
ପ୍ରଣାମ କରୁଛୁ ସମଗ୍ର କଳାହାଣ୍ଡିବାସୀଙ୍କୁ ଏବଂ ପ୍ରଣାମ କରୁଛୁ ଆଜି ଏହି ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ କଳାପ୍ରେମୀ ବନ୍ଧୁଗଣମାନଙ୍କୁ।
ମୁଁ ସମସ୍ତ କଳାହାଣ୍ଡିବାସୀଙ୍କୁ ଅନୁରୋଧ କରୁଛି, ଆଜିର ଇଏ 4 ଦିନର କଳାହାଣ୍ଡି ଉତ୍ସବରେ ଭାଗ ନିଅନ୍ତୁ ଏବଂ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ।
ଆଜିର ସଂଯୋଜନାରେ
କଳାହାଣ୍ଡି ଘୁମୁରା ଉତ୍ସବ ପାଇଁ ଆମେ ଟୋଟାଲି 7ଟା ପୋଲିସ ପ୍ଲାଟୁନ୍ସ ଡିପ୍ଲୟ କରିଛି।
କଳାହାଣ୍ଡି ଉତ୍ସବ ଘୁମୁରା 2002 2023 ରୌପ୍ୟ ଜୟନ୍ତୀ ସିଲଭର ଜୁବଲି ଉତ୍ସବ।
24/7 CCTV footage ଆମର କଳାହାଣ୍ଡି ଜିଲ୍ଲାରେ ସବୁ ଚକରେ ଉପରେ CCTV ଲଗା ହେଇଛି, କିମ୍ବା ଟ୍ରାଫିକ ପାଇଁ ସେପାରେଟ ଡେଡିକେଟେଡ୍ ପାର୍କିଂ ସ୍ଲଟ୍ସ ବନା ହେଇଛି।
କଳାହାଣ୍ଡି ଉତ୍ସବ ଘୁମୁରା 2023ର ଏହି ପ୍ରଥମ ସାଂସ୍କୃତିକ ସନ୍ଧ୍ୟାର ଏହି ପରିସର ଭିତରେ।
ସବୁ ଜାଗାରେ ଅର୍ଡରଲି ମ୍ୟାନରରେ ପାର୍କିଂ ଅଛି।
କଳାହାଣ୍ଡି ମହୋତ୍ସବ ବହୁତ ଖୁସି ଲାଗୁଛି। ଆଜି ଆମ ଦେଶର ସବୁଆଡ଼ୁ, ସବୁ ରାଜ୍ୟରୁ ଏଠିକି ଆଇଛନ୍ତି। ଆସାମ, ରାଜସ୍ଥାନ, ଏମିତି ଅନେକ ରାଜ୍ୟରୁ ଆଇଛନ୍ତି। ଅନେକ ନବବର୍ଷର ଅଭିନନ୍ଦନ ଜଣେଇବି। ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଆନନ୍ଦରେ ରୁହନ୍ତୁ। ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ।
କଳାହାଣ୍ଡି ଉତ୍ସବ ପାଳନ କରବାର ପରମ୍ପରା ଗତ 25 ବର୍ଷ ହେଲା ଆରମ୍ଭ ହେଲାନ। ଆଜି ରୌପ୍ୟ ଜୟନ୍ତୀର ଅବସର, କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇକରି କଳାହାଣ୍ଡିର ସରଳ ନିରୀହ ଆଦିବାସୀ ସଂସ୍କୃତିର ପ୍ରତିଭାମାନଙ୍କୁ ଏ ମଞ୍ଚରେ ଯେଉଁ ସୁଯୋଗ ଦିଆଯାଉଛେ, ପଲ୍ଲୀଶ୍ରୀ ମେଳା ମାଧ୍ୟମରେ, ହସ୍ତତନ୍ତ ମାଧ୍ୟମରେ, ବିଶେଷ ଭାବରେ ସ୍ୱୟଂ ସହାୟିକା ଗୋଷ୍ଠୀ ମାନଙ୍କୁ ଯେନ୍ ସୁଯୋଗ ଦିଆହେଉଛେ, ଏଇଟା ନିଶ୍ଚିତ ରୂପରେ ଅଭିନନ୍ଦନୀୟ।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆଜିକାର ମୁଖ୍ୟ ଅତିଥି,
ଏବଂ ବିଶେଷ ଭାବରେ କଳାହାଣ୍ଡିର ବିକାଶ ଯେନ୍ ଜାଗାରେ ପୁରା ହେଇ ଚାଲିଛେ, ତ କିଛି ଅଧୁରା ବି ରହିଛେ, ସେ ପୁରାଟାକୁ ଆମେ ବଞ୍ଚେଇକି ରଖମା, ଅଧୁରାକୁ ଆଉ କେନ୍ତା ଆଗେଇ ନେମା ଏବଂ ଅଗ୍ରଗତିର ଶିଖରରେ କଳାହାଣ୍ଡିକେ ପହଞ୍ଚେଇ ପାରମା, ସେ ସଂକଳ୍ପ ନେବାର ସମୟ ହେଉଛେ କଳାହାଣ୍ଡି ମହୋତ୍ସବ।
ଆଜିକାର ଏହି ସଭାର ସଭାପତି ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷା ମାନନୀୟା ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ପିଡି ମହୋଦୟଙ୍କୁ ଏହି ଜିଲ୍ଲା ତରଫରୁ,
ମହାନ ଉତ୍ସାହର ସହ ଏବଂ ରେଣ୍ଡୋ ମାଝୀଙ୍କର ପ୍ରେରଣା ସହିତ, ମା ମାଣେଶ୍ୱରୀଙ୍କର ଆଶୀର୍ବାଦରେ ଏହା ଆଗାମୀ ଦିନରେ ପୂର୍ଣ୍ଣାଙ୍ଗ ହେବା ପାଇଁ ଯାଉଛେ ରଜତ ଜୟନ୍ତୀ ଉତ୍ସବ।
କଳାହାଣ୍ଡି ଉତ୍ସବ ପରିଚାଳନା କମିଟି ତରଫରୁ ଆମେ ପ୍ରୀତି ଉପହାର ପ୍ରଦାନ କରୁଛୁ।
ଏବଂ ନିଶ୍ଚିତ ରୂପରେ ଆଶା ରଖିବି ଯେ ସମାଜର ସବୁ ବର୍ଗର ଲୋକଙ୍କର ବିକାଶ ହେଉ, ସାଧନ ସମ୍ପନ୍ନତା, ସୁଖ, ଶାନ୍ତି, ସମୃଦ୍ଧି ପଥରେ ସମସ୍ତେ ଆଗେଇ ଚାଲୁନ୍ ଏବଂ କଳାହାଣ୍ଡିର ସୁନାମ ଅର୍ଜନ କରିଥିବା, ଇତିହାସରେ ନାମ ଦର୍ଜ କରିଥିବା ସବୁ ମହାନ ପୁରୁଷମାନଙ୍କୁ ମୁଇଁ ଭୂମିଷ୍ଠ ପ୍ରଣାମ ଜଣାଉଛେଁ ଏବଂ ଆଗାମୀ ଦିନରେ ମଧ୍ୟ ମୋର ଯୁବଶକ୍ତିକୁ ଆହ୍ୱାନ ଦେବି ଯେ ସୁନାମ ଅର୍ଜନ କରିବା ପାଇଁ ଏ ଜିଲ୍ଲାର ବିକାଶରେ ମୁଖ୍ୟ ଭୂମିକା ନିର୍ବାହ କରିକରି କର୍ତ୍ତବ୍ୟ ପଥରେ ଆଗେଇ ଚାଲୁନ୍।
ଆପଣମାନେ ତ ଦେଖିଲେ, 2 ବରଷ କରୋନା ମହାମାରୀ ପରେ କଳାହାଣ୍ଡି ଉତ୍ସବ୍ 2023 କେ ବହୁତ ଧୁମଧାମର ସହିତ ପାଳନ କରାହଉଛେ ଆର୍ ଇଟା ଦେଖବାର୍ ଲାଗି ଶହ ଶହ ଲୋକଙ୍କର ଭିଡ଼ ବି ଦେଖବାକେ ମିଲୁଛେ।